କନକ ନ୍ୟୁଜ୍ର ପ୍ରଭାବ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ଶିକ୍ଷକ ହେଉଛନ୍ତି ବିଧାନ ବିଶ୍ୱାଳ। ଅସଦାଚରଣର ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ନେଉଛି ବଲାଙ୍ଗୀର ଶିକ୍ଷା ବିଭାଗ। ତେବେ ଦେଓଗାଁ ବ୍ଲକର ଏକ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିବା ଘଟଣା ଚାପି ରହିଥିଲା। ଏନେଇ ପ୍ରଥମେ ସମ୍ବାଦ ଏବଂ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏପରିକି ଗାଁ ଲୋକ 25 ଜଣ ଛାତ୍ରଛାତ୍ରୀଙ୍କୁ ଟିସି ନେଇଯିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଚେତାବନୀ ଦେଇଥିଲେ, ଯାହାକୁ ଜିଲ୍ଲା ଶିକ୍ଷା ବିଭାଗ ତତ୍ପରତାର ସହିତ ତଦନ୍ତ କରି ରିପୋର୍ଟ ଦେଇଥିଲା। ଯାହାଫଳରେ ଏବେ ଦେଓଗାଁ ବିଇଓ ମମତା ମହାଡିକ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ଏନେଇ ଶିକ୍ଷକ ବିଧାନ ବିଶ୍ୱାଳଙ୍କୁ ନିଲମ୍ବିତ କରି ତଦନ୍ତ ଜାରି ରହିଛି ବୋଲି ଦେଓଗାଁ ବିଇଓ ସୂଚନା ଦେଉଛନ୍ତି। ତେବେ ଘଟଣାକୁ ଚାପିଥିବା ରାଜନେତା ଏବଂ ଶିକ୍ଷକଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି ରହିଛି।
ହଁ, ଚାଲ।
ଏସବୁ ଭିତରେ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଛି। ଏ ଘଟଣାରେ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ଶିକ୍ଷକ ଯିଏକି ବିଧାନ ବିଶ୍ୱାଳ ରହିଛନ୍ତି, ଅସଦାଚରଣର ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବଲାଙ୍ଗୀର ଶିକ୍ଷା ବିଭାଗ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ଦେଓଗାଁ ବ୍ଲକର ଏକ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିବା ଘଟଣା ଚାପି ରହିଥିଲା। ଏନେଇ ପ୍ରଥମେ ଖବର ସମ୍ବାଦ ଏବଂ କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଥିଲା। ଶେଷଦେବ ମଲ୍ଲି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶେଷଦେବ, କନକ ନ୍ୟୁଜ୍ର ଏ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିଲା ଏବଂ ଇଏ ଖବର ଯେତେବେଳେ କନକ ନ୍ୟୁଜ୍ରେ ପ୍ରସାରଣ କରାଯାଇଛି, ପରବର୍ତ୍ତୀ ସମୟରେ ଇଏ ବଡ଼ ଆକ୍ସନ ନିଆଯାଇଛି। ଶିକ୍ଷା ବିଭାଗ ନିଲମ୍ବିତ କରିଛନ୍ତି ଶିକ୍ଷକଙ୍କୁ। ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ନିହାତି ଭାବରେ ଯେତେବେଳେ ଖବର ପ୍ରସାରଣ ହେଲା, ଖବର ପ୍ରସାରଣ ହେଲା ପରେ ଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରି ତଦନ୍ତ କରିଛି। ଅସଦାଚରଣକୁ ନେଇ କିଛି ସୁରାଗ ପାଇବା ଦୁଇ ଦୁଇ ଥର ଶିକ୍ଷା ବିଭାଗ ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯାହାଫଳରେ ଶିକ୍ଷକ ବିଧାନ ବିଶ୍ୱାଳଙ୍କୁ ନିଲମ୍ବିତ କରି ଘାଟୁଲଡୁଙ୍ଗରି ଠାରେ ତାଙ୍କୁ ଅବସ୍ଥାପିତ କରାଯାଇଛି। ଏ ସମ୍ପର୍କରେ ଆଜି ଆମେ ଦେଓଗାଁ ବିଓଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, କିନ୍ତୁ ସେ ସ୍ପଷ୍ଟ ଭାବରେ କହୁଥିଲେ ତଦନ୍ତ ଜାରି ରହିଛି, କିଛି କହିହେବ ନାହିଁ, ତଦନ୍ତ ହେଲା ପରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହୁଥିଲେ। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ। କେଉଁଭଳି ଭାବରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଛି ଏବଂ ଇଏ ଘଟଣା ଯେତେବେଳେ କନକ ନ୍ୟୁଜ୍ରେ ପ୍ରକାଶ ପାଇଛି, ପରବର୍ତ୍ତୀ ସମୟରେ ବଲାଙ୍ଗୀର ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଯେ ବିଧାନ ବିଶ୍ୱାଳ ରହିଛନ୍ତି ଶିକ୍ଷକ, ତାଙ୍କୁ ନିଲମ୍ବିତ କରାଯାଇଛି।